ସୋସିଆଲ ମିଡିଆ ଟ୍ୱିଟର ପାଇଁ ନୂଆ ପଲିସି ଘୋଷଣା କଲେ ନୂଆ ମାଲିକ। ଏ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ମନ ଇଚ୍ଛା ଲେଖିପାରିବେ ନାହିଁ କୌଣସି ବ୍ୟକ୍ତି। ନକାରାତ୍ମକ ଏବଂ ଘୃଣା ଉଦ୍ରେକକାରୀ ପୋଷ୍ଟକୁ କରାଯିବ ସୁଧାର। ଏଭଳି ଟ୍ୱିଟ୍ରୁ ବିଜ୍ଞାପନ ମଧ୍ୟ ଗ୍ରହଣ ନ କରିବାକୁ ଘୋଷଣା କଲେ ନୂଆ ମାଲିକ ଏଲନ୍ ମସ୍କ। ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ମଇଦାନକୁ ଓହ୍ଲାଇଲେ ବିଜେପି ଏବଂ ବିଜେଡି ପ୍ରାର୍ଥୀ। ଗଳିକନ୍ଦି ବୁଲି ଭୋଟରକୁ ମନାଉଛନ୍ତି। ଆଜିଠାରୁ ପ୍ରଚାର କରିବ କଂଗ୍ରେସ। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 5ରେ ନିର୍ବାଚନ, 8ରେ ଗଣତି। ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ମାମଲା 5 ଦିନ ଭିତରେ ଶୈତାନ ପ୍ରେମିକର ନାର୍କୋ ଟେଷ୍ଟ କରିବାକୁ ସାକେତ କୋର୍ଟଙ୍କ ନିର୍ଦ୍ଦେଶ। ଶ୍ରଦ୍ଧାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କର ବୟାନ ରେକର୍ଡ କଲା ଦିଲ୍ଲୀ ପୋଲିସ। ଝଗଡ଼ା ପରେ ନିଶା ଖାଇବା ପରେ ତଣ୍ଟି ଚିପି ମାରିଥିବା ମାନିଲା ଆଫତାବ। ସୋସିଆଲ ମିଡିଆ ଚାଟ୍ରୁ ଆସିଲା 2 ବର୍ଷ ତଳର ମାରପିଟ୍ ଘଟଣା। ଜମ୍ମୁ କାଶ୍ମୀର କୁପବାରାରେ ଭୟଙ୍କର ହିମସ୍ଖଳନ। ଡ୍ୟୁଟି ବେଳେ ମାଚିଲ ଅଞ୍ଚଳରେ ପ୍ରାଣ ହରାଇଲେ 3 ଯବାନ। ସର୍ଚ୍ଚ ଅପରେସନ କରି ମୃତଦେହ ଉଦ୍ଧାର କଲା ସେନା। ଶହୀଦ ଯବାନ ରାଷ୍ଟ୍ରୀୟ ରାଇଫଲ୍ସର ହୋଇଥିବା ସୂଚନା। ଲାଇନ୍ ଅଫ୍ କଣ୍ଟ୍ରୋଲ ଠାରୁ ମାତ୍ର 1 କିଲୋମିଟର ଭିତରେ ଘଟିଛି ଅଘଟଣ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବାର ସମ୍ଭାବନା। 21 ତାରିଖ ବେଳକୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା। ଏପଟେ ରାଜ୍ୟରେ ଶୀତର ପ୍ରକୋପ ଜାରି। 2 ଦିନ ପରେ 2 ଡିଗ୍ରୀ ସେଲସିୟସ ବଢ଼ିପାରେ ରାତିର ତାପମାତ୍ରା। ରାଉରକେଲାରେ ଗଡ଼ିବ ମୋ ବସ୍। ହକି ବିଶ୍ୱକପ୍ ଲାଗି ସ୍ୱତନ୍ତ୍ର ଭାବରେ ଗଡ଼ିବ 100ଟି ବସ୍। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟ ଶାସନ ସଚିବଙ୍କର ସୂଚନା। ଟୁର୍ଣ୍ଣାମେଣ୍ଟ ପାଇଁ ଭୁବନେଶ୍ୱର ଏବଂ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜାନୁଆରୀ 13ରୁ 29 ଯାଏଁ ଅନୁଷ୍ଠିତ ହେବ ପୁରୁଷ ବିଶ୍ୱକପ୍ ହକି। ଆଜି ଦିନକ ପାଇଁ ମାଗଣାରେ ଦେଶର କୀର୍ତ୍ତିରାଜି ବୁଲିପାରିବେ ପର୍ଯ୍ୟଟକ। ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳ ପାଇଁ ଆଜି ଟିକେଟ୍ ଫ୍ରି। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇର ଘୋଷଣା। ରାଜ୍ୟର କୋଣାର୍କ, ରାଜାରାଣୀ ମନ୍ଦିର ସମେତ ଆଗ୍ରାର ତାଜମହଲ ମଧ୍ୟ ଦିନକ ପାଇଁ ଦେୟମୁକ୍ତ। ଆସନ୍ତାକାଲିଠାରୁ ଫିଫା ବିଶ୍ୱକପ୍ ମହାକୁମ୍ଭ। କତାର ହେବ ମହାମୁକାବିଲା। କାଲି କତାର ଇକ୍ୱେଡର ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି 32ଟି ଟିମ୍। ଡିସେମ୍ବର 18ରେ ଫାଇନାଲ। ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ଇଭେଣ୍ଟ ପାଇଁ ଷ୍ଟାଡିୟମ ଏବଂ ଖେଳାଳିଙ୍କ ସହିତ ପ୍ରସ୍ତୁତ ଫ୍ୟାନ୍।